ଜଗତସିଂହପୁର ନାଉଗାଁ ବ୍ଲକ ଅନ୍ତର୍ଗତ ଭଟଣା ଗ୍ରାମରେ 8ରୁ ଅଧିକ ଲୋକଙ୍କ ଘରେ ଚୋରି। ଏହି ଚୋରି କରିଥିବା ଲୋକ ଜଣେ ଦଳିତ ପରିବାରର। ପ୍ରାୟ 10ରୁ ଅଧିକ ପରିବାର ଦିନରେ ଘୁଷୁରୀ ଜଗି ଗାଁରୁ ଗାଁ ବୁଲି ଭିକ ମାଗନ୍ତି। ସେହି ସମୟରେ ଜାଗାକୁ ନଜର ରଖି ସ୍ଥିର କରନ୍ତି କୋଉଠୁ ଚୋରି ହେବ ଓ ବିଳମ୍ବିତ ରାତିରେ ଆସି ଘରେ ପଶି କଳାକନା ବୁଲାଉଥିଲେ। ଭଟଣାର ଟୁକୁନା ବରାଳ ଘର ସମେତ ଅନ୍ୟ କେତେକ ଘରୁ ଚୋରି କରିଥିଲେ ଓ କିରାତ ବରାଳ ଘରୁ ଚୋରି କରି ତାଙ୍କ ଭିନ୍ନକ୍ଷମ ଝିଅର କାନରୁ କାନଫୁଲକୁ ଛିଣ୍ଡାଇବାକୁ ଉଦ୍ୟମ କରି ଫେରାର ହୋଇଯାଇଥିଲେ। ଆଟାଚ୍ ଓ ଟଙ୍କା, ସୁନାରୂପା ଆଦି ବହୁ ଜିନିଷପତ୍ର ନେଇଯାଇଥିଲେ। ରାତିରେ ଗାଁ ଲୋକେ ଖୋଜାଖୋଜି କରିଥିଲେ, କାହାର ପତା ପାଇନଥିଲେ। ଶେଷରେ ଗାଁକୁ କେଳା ଆସିଥିବା ସନ୍ଦେହରେ ଖୋଜିଥିଲେ ଓ ସେମାନଙ୍କୁ ଶିଖର ମହିମା ଆଶ୍ରମ ନିକଟରୁ ପାଇଥିଲେ। ଦୁଇ ଜଣ ଲୋକଙ୍କୁ ଧରି ଆଣି ଗାଁରେ କିଛି ଉତ୍ତମ ମଧ୍ୟମ ଦେବାରୁ ଦୁଇ ଯୁବକ ସବୁ ମାନିଥିଲେ ଓ ସେମାନଙ୍କ ନିକଟରୁ 4000 ଟଙ୍କା, ଦୁଇ ହଳ ପାଉଁଜି, କାନଫୁଲ, ସୁନା ଲକେଟ୍, ମୋବାଇଲ ଫୋନ୍ ଗାଁ ଲୋକେ ପାଇଥିଲେ ଓ ପୋଲିସର ଜିମା ଦେଇଥିଲେ। ପୋଲିସ ପଚରାଉଚରା କରିବାରୁ ଆହୁରି 10 ପରିବାର କଥା କହିଥିଲେ ଓ ପୋଲିସ ସେମାନଙ୍କୁ ସେହି ଜାଗାକୁ ନେଇଗଲା ବେଳକୁ ଅନ୍ୟମାନେ ଜାଗା ଛାଡ଼ି ନଈ କୂଳ ପଟେ ଆରପଟକୁ ଚାଲିଯାଇଥିଲେ। ପୋଲିସ ଅଧିକାରୀ ଭରତ ବେହୁରା ଓ ବିବେକାନନ୍ଦ ସାହୁ ପଚାରିବାରୁ ମିଛରେ ରୋହିଆକୁ ଯିବା ପାଇଁ କହିଥିଲେ। ପୋଲିସ ଅଧିକାରୀ ସେମାନଙ୍କ ପଦଚିହ୍ନ ଦେଖି ଜାଣିପାରିଲେ ସେମାନେ ନଈ ଆରପାରିକୁ ଯାଇଛନ୍ତି। ତାପରେ ସେମାନଙ୍କୁ କାବୁ କରି ଥାନାକୁ ଆଣି ପଚରାଉଚରା ଜାରି ରହିଛି ବୋଲି ଥାନା ଅଧିକାରୀ କହିଛନ୍ତି। କରାତ ବରାଳଙ୍କ ଏତଲାରେ ପୋଲିସ ଦୁଇ ଜଣଙ୍କୁ ଫରୱାର୍ଡ କରି 136/20ରେ ଏକ କେସ୍ ଦାଏର କରିଛି। ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, STV Odia news.